ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ଆମେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ଯାଉଛୁ। ତ ବାଟରେ ଆମେ ଗୋଟେ କ୍ୟାଫେରେ ସେଠି ରହିଲୁ ବ୍ରେକଫାଷ୍ଟ ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ କ୍ୟାଫେଟା ବହୁତ ସୁନ୍ଦର ଥିଲା, ତାର ଭ୍ୟୁ ବି ମସ୍ତ ଥିଲା। ଦେଖନ୍ତୁ, ଏମିତି ୱିଣ୍ଡୋ ସାଇଡ଼୍ରେ ଏଇଟା ହେଉଛି ତିସ୍ତା ନଦୀ ଆଉ ପାହାଡ଼, ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁଟା। ତ ଆମେ ଅର୍ଡ଼ର କରିଦେଇଥିଲୁ ଖାଇବା। ଆଙ୍କର ଥିଲା ଛୋଲେ ଭଟୁରେ, ମୋର ଥିଲା ପ୍ଲେନ୍ ରୁଟି ଆଉ ଗୋଟେ କ'ଣ ଏମିତି ବୁଟ ତରକାରୀ। ତ ଏଠି ଖାଇବା ବହୁତ ପ୍ରାଇସ୍। ତ ଗ୍ୟାଙ୍ଗଟକ୍ରେ ଯେଉଁଠି ବି ଖାଅ, ଟିକେ ପ୍ରାଇସ୍ ଅଧିକା। ଆଉ ଯେହେତୁ ଗ୍ୟାଙ୍ଗଟକ୍ ଏଇ ସିଜନରେ ଟୁରିଷ୍ଟ ମାନେ ବେଶୀ ଆସନ୍ତି, ତ ଜାନୁଆରୀରୁ ଜୁନ୍ ଯାଏ, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ, ୟାଙ୍କର ଛୋଲେ ଭଟୁରେ, ମୋର ମୁଁ ପ୍ଲେନ୍ ରୁଟି ଆଉ ଏମିତି ଚଣା ମସଲା ଏମିତି ଖାଇ ଦେଇଥିଲୁ। ତାପରେ ଖାଇ ପିଇକି ଆମେ ପୁଣି ଚାଲିଲୁ ଗ୍ୟାଙ୍ଗଟକ୍। ଆଉ ଅଳ୍ପ ଟାଇମ୍ ଲାଗିଥିଲା ଆମକୁ। ତ ଯାଇକି ଆମେ ଫାଷ୍ଟ ହୋଟେଲ ଯିବୁ, ସେଇଠି ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ତାପରେ ଦେଖିବା କ'ଣ ହେଉଛି ଆଗକୁ।
Welcome to Sikkim.
Show finally ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଏଇ ହୋଟେଲଟା ଆମେ ବୁକ୍ କରିଥିଲୁ, ଦ ହୋଟେଲ ମେରୁ। ଆଉ ଏଇଠି ତ ପହଞ୍ଚିଲା ପରେ ବହୁତ ଥଣ୍ଡା, ପୁରା ବହୁତ ଥଣ୍ଡା। ଭାବନ୍ତୁ, ଜୁନ୍ ମାସରେ ଏଇଠି, ମାନେ ରେନି ସିଜନ୍ ଟାଇମ୍ରେ ଏତେ ଥଣ୍ଡା, ମାନେ ଯେତେବେଳେ ଡିସେମ୍ବର ଜାନୁଆରୀ, ତ ସେଇ ଟାଇମ୍ରେ ଭାବନ୍ତୁ କେତେ ଥଣ୍ଡା। ମୁଁ ତ ଏତେ ଥଣ୍ଡାରେ ସର୍ଭାଇଭ୍ କରିପାରିବିନି। ଆଉ ତ ଯଦି ଆପଣମାନଙ୍କୁ ସ୍ନୋ ଦେଖିବାର ଅଛି, ତ ଜାନୁଆରୀ ଫେବୃଆରୀରୁ ଏପ୍ରିଲ ଯାଏ ସ୍ନୋ ପୁରା ଦେଖିବେ। ଆଉ ଏବେ ତ ବହୁତ କମ୍, ଛାଡ଼। ତ ଏଇଠି ଆମେ ହୋଟେଲରେ ପହଞ୍ଚିଗଲୁ। ଯାହା ଫର୍ମାଲିଟି ଥିଲା ସବୁ ଫିଲ୍ଅପ୍ କରିକି ଆମେ ଆମର ଚେକ୍ ଇନ୍ କଲୁ ରୁମ୍ରେ। ଏଇଠି ହୋଟେଲର ଚେକ୍ ଆଉଟ୍ ଟାଇମ୍ ହେଉଛି ତ 12ଟା, ମାନେ ଦିନ 12ଟା। ତାପରେ ଆମେ ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଭାବିଲୁ କୁଆଡ଼େ ଯିବୁ, ପାଖ ପାଖ ଯାହା ବି କିଛି ସାଇଟ୍ ସିନ୍ ଥିବ ତ ସେଇଗୁଡ଼ା ଦେଖିବୁ। ତାପରେ ରେଡ଼ି ହେଇକିନା ବାହାରିଗଲୁ ଦୁଇ ଜଣ ଯାକି। ଆଉ ଦେଖନ୍ତୁ, ଏଇଠି ଆମର ରୁମ୍ଟା। ଏଇଟା ରୁମ୍ ଠିକ୍ଠାକ୍ ଥିଲା, ସବୁ କ୍ଲିନ୍ ଥିଲା ବି। ଏଇଠି ଦେଖିବେ, ରୁମ୍ରେ ଗୋଟେ ବି ସିଲିଂ ଫ୍ୟାନ୍ ନାହିଁ, ନାଇଁ କି ଷ୍ଟାଣ୍ଡ ଫ୍ୟାନ୍ ନାହିଁ। ତ ଷ୍ଟାଣ୍ଡ ଫ୍ୟାନ୍ ତୁମେ ତାଙ୍କୁ କହିକି ଆଣିପାରିବ, ରୁମ୍ରେ ରଖିପାରିବ। କିନ୍ତୁ ପାଣି ଏତେ ଥଣ୍ଡା, ମାନେ ଏଇ ଟାଇମ୍ରେ ଭାବନ୍ତୁ, ଆମ ପଟେ କେତେ 45-50 ଡିଗ୍ରୀ ସେଲସିୟସ୍, ଆଙ୍କର ଏଇଠି ଏତେ ଥଣ୍ଡା। ଆଉ ଆଙ୍କର ମାନେ ତ କେତେ ଡିଗ୍ରୀ, 23, 23 ଆଉ 24 ସେଲସିୟସ୍ ହେଉଛି ଆଙ୍କ ପାଇଁ ବହୁତ ଖରାପ। ମାନେ ଭାବନ୍ତୁ, ଏମାନେ ଯଦି ଓଡ଼ିଶା ଆସିବେ, କେହି ବି ସର୍ଭାଇଭ୍ କରିପାରିବେନି। ଆଉ ତ ଆମେ ଗୋଟେ କ୍ୟାବ୍ରେ ପଳେଇ ଆସିଲୁ ଏଇଠିକି। ଏଇଟା ହେଉଛି ଅର୍ଚିଡ଼ ପାର୍କ। ଆଉ ଏଇଟା ଏମିତି ଉପରେ ଏମିତି ଷ୍ଟାଚ୍ୟୁ ହେଇଛି। ତ ୟା ଉପରେ ଆମେ କିଛି ସମୟ ବୁଲିଲୁ, ଫଟୋ ଫଟୋ ନେଲୁ। ତାପରେ ନେକ୍ସଟ ଆମେ ଅର୍ଚିଡ଼ ପାର୍କ ଯାଇଥିଲୁ ତଳେ। ବହୁତ ସୁନ୍ଦର ଜାଗା ଏଇଟା, ବହୁତ ସୁନ୍ଦର ଲାଗିଥିଲା। ବହୁତ ସାରା ଫଟୋ ବି ଉଠେଇଥିଲୁ। ତ ଦେଖନ୍ତୁ, ତ ଇଏ ଖାଲି କହୁଥିଲେ କି ଆମେ ବୁଲିବା, ଜମା ବି ଟାଇମ୍ ୱେଷ୍ଟ କରିବାନି, ଯେତିକି ବି ଆମକୁ ଟାଇମ୍ ମିଳୁଛି ଖାଲି ବୁଲିବା, ଯେଉଁଠି ବି ଯାହା ଅଛି ସବୁ ବୁଲିକି ଦେଖିବା। ମୁଁ କହିଲି ଟିକେ ରେଷ୍ଟ ନେବା, ମୋତେ ଟିକେ ଟାୟାର୍ଡ଼ ଲାଗୁଛି କି ଚାଲିବାନି? ନାଇଁ ନାଇଁ ନାଇଁ, ହେବନି, ଆମେ ବୁଲିବା, ଆସିଛେ ମାନେ ବୁଲିବା ଏନି ଟାଇମ୍। ତ ଏଇଠି ଉପରେ ବୁଲାବୁଲି ସାରି ଆମେ ତଳକୁ ପଳେଇ ଆସିଲୁ। ଆଉ ଏ ଦେଖନ୍ତୁ, ଏଇଠି ଏତେ ସୁନ୍ଦର ସୁନ୍ଦର ଫୁଲ, କ'ଣ ଆଉ କହିବି, ଯେଉଁଟା ଆମେ ବହୁତ ପ୍ରାଇସ୍ ଦେଇକି କିଣୁଛେ, ଏଇଠି ତାଙ୍କର ମାନେ କ'ଣ ମାନେ ସେଇ ଗଛ ଗୁଡ଼ା ଏମିତି ନର୍ମାଲି ହିଁ ହେଇଥାଏ ପାହାଡ଼ ଉପରେ। ଏତେ ସୁନ୍ଦର ଗଛ ଏପଟେ, ସେଇ ଫୁଲ ଗଛ ଗୁଡ଼ା ଦେଖିକି ମୁଁ ଯେଉଁଠି ବି ଫୁଲ ଗଛ ଟିକେ ଦେଖୁଥାଏ, ମୁଁ ମୋର ପୁରା ୱିକନେସ୍ ଫୁଲ ଗୁଡ଼ା, ତ ଭିଡ଼ିଓ ଫଟୋସ୍ ନେଉଥାଏ। ତ ଏବେ ଆମେ ଏଣ୍ଟ୍ରି କଲୁ ଅର୍ଚିଡ଼ ପାର୍କ, ଯେଉଁଟାକି ପର୍ ପର୍ସନ୍ 350 ଟଙ୍କା। ପ୍ରାଇସ୍ ମୋତେ ଟିକେ ଅଧିକ ଲାଗିଲା। ତ ଏଇଟା ପ୍ରାୟ 150 ୟା 200 ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ପର୍ ପର୍ସନ୍ 350। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଷ୍ଟାଚୁ ଗୁଡ଼ା ସିଲିକନ୍ରେ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଏଠି ସବୁ ରଖା ହେଇଥିଲା ଅର୍ଚିଡ଼ ଫ୍ଲାୱାରର ମାନେ ସବୁ ଜିନିଷ, ଆଉ ଅର୍ଚିଡ଼ ଏବାଉଟ୍ରେ ସବୁ ଏମିତି କିଛି ଏଇ ଟାଇପ୍ର ଥିଲା। ବହୁତ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଏ ଜାଗାଟା। ତ ମୋତେ ତ ଫ୍ଲାୱାର ବହୁତ ପସନ୍ଦ, ତ ମୋ ପାଇଁ ଏ ପାର୍କଟା ବହୁତ ସୁନ୍ଦର ଥିଲା। ଆଉ ଯେଉଁମାନେ ବି ଗ୍ୟାଙ୍ଗଟକ୍ ସିକିମ୍ ଆସିଛନ୍ତି, ଏଇଠିକି ନିହାତି ଆସିବେ, ବହୁତ ବଢ଼ିଆ ଲାଗିବ। ପ୍ରାୟ କେହି ଜାଣିପାରନ୍ତିନି ଏଇଟା ଅଛି ବୋଲି ଗ୍ୟାଙ୍ଗଟକ୍ରେ। ତ ୟା ଭିତରକୁ ଏଣ୍ଟ୍ରି କଲା ପରେ କ'ଣ ଆଉ କହିବି, ଏତେ ସୁନ୍ଦର, ଏତେ ପିସ୍, ୱାଓ। ଏଠି ମିରର ରିଫ୍ଲେକ୍ସନ୍ ପଡ଼ୁଥିଲା ଆଉ ଗୋଟେ ସାଇଡ଼୍ରେ ରିଅଲ୍ ଅର୍ଚିଡ଼, ତା ସହିତ ମିରର ରିଫ୍ଲେକ୍ଟ, ଲାଇଟ୍, ଏଇସବୁ ଜିନିଷ ଏତେ ସୁନ୍ଦର ଲାଗୁଥିଲା, ୱାଓ। ତ ଏତେ ସୁନ୍ଦର, ଏତେ ସୁନ୍ଦର, ସେ ଜାଗାରୁ ତୁମକୁ ଆସିବାକୁ ହିଁ ଇଚ୍ଛା ହେବନି। ବହୁତ ସୁନ୍ଦର ଲାଗୁଥିଲା। ଆଉ ଏସବୁ ରିଅଲ୍ ଫ୍ଲାୱାର ଥିଲା, ରିଅଲ୍ ଅର୍ଚିଡ଼। ଆଉ ଦେଖନ୍ତୁ କେମିତି ଡେକୋରେଟ୍ କରିକି ରଖିଛନ୍ତି। ତ ସେଠୁ ତା ଭିତରୁ ଆମେ କିଛି ସମୟ ରହିକି ଫଟୋ ଉଠାଇଲା ପରେ ଏଇଠି ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଲାଗୁଛି। ଉପରେ ଏମିତିକା ହେଇଛି, ଖରା ବର୍ଷା କିଛି ବି ଆ ଭିତରକୁ ପଡ଼ିପାରିବନି। ବହୁତ ସୁନ୍ଦର ଲାଗୁଛି। ଏଇଟା ଗ୍ଲାସ୍ର କଭର୍ କରାଯାଇଛି, ଉପର ସାଇଡ଼୍ ସବୁ ଗ୍ଲାସ୍ରେ କଭର୍ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଷ୍ଟାଚ୍ୟୁ ଗୁଡ଼ା, ଏଇଗୁଡ଼ା ସବୁ ରିଅଲ୍ ପରିକା ଲାଗୁଛନ୍ତି। ଏଇଟା କିନ୍ତୁ ସିଲିକନ୍ରେ ଷ୍ଟାଚ୍ୟୁ ସବୁ ତିଆରି ଆଉ ବହୁତ ସୁନ୍ଦର ଡେକୋରେଟ୍ ବି ହେଇଛି।
ତ ଫାଇନାଲି ଆମର ବୁଲାବୁଲି ସରିଲା ପାର୍କ ଭିତରୁ। ତାପରେ ଆମେ ରୋଡ଼ ଉପରକୁ ପଳେଇ ଆସିଲୁ। ଯେହେତୁ ଆମେ ଯେଉଁ କ୍ୟାବ୍ ବୁକ୍ କରିଥିଲୁ, ସେ ଆମକୁ 3 ଦିନ ଥିଲା ଆମର, ତ ଆଜି ଆମେ ଏଇଟା ଆମେ ଅଲଗା ଆମେ ଆମର କ୍ୟାବ୍ ବୁକ୍ କରିଥିଲୁ। ଆଉ ଏଠି ରୋଡ଼ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍। ଏଠି ଗୋଟେ ବି ଅଳିଆ ପାଇବେନି ରୋଡ଼ ସାଇଡ଼୍ରେ। ଆଉ ଯେଉଁମାନେ ବି ରୋଡ଼ ମାନେ ଅଳିଆ ପକାଇବେ କି କ'ଣ, ତ ଏଠିକାର ରୁଲ୍ ହେଉଛି ସେଇମାନଙ୍କୁ ସେଇ ଅଳିଆ ନେଇକି ନିଜ ସାଙ୍ଗରେ ହିଁ ଯିବାକୁ ପଡ଼ିବ। ତ ଏଠି ପୁରା ରୋଡ଼ ଗୁଡ଼ା ବହୁତ କ୍ଲିନ୍ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଏଠି ଗୋଟେ ବି ଅଟୋ ରିକ୍ସା ଏସବୁ କିଛି ବି ନାହିଁ, କେବଳ କ୍ୟାବ୍, ଟ୍ୟାକ୍ସି, ତ ଏଇଗୁଡ଼ା। ଆଉ ଏଠିକାର ସମସ୍ତେ ଡ୍ରାଇଭର, ଆମେ ଯେତିକି ବି ଯେତେ ଜଣଙ୍କ ସହିତ ମିଶିଲୁ, ବହୁତ ସେମାନେ ଫ୍ରେଣ୍ଡଲି, ବହୁତ ବଢ଼ିଆ। ଆଉ ଏଠି ସମସ୍ତେ ଆନିମାଲ୍ ମାନଙ୍କ ପାଇଁ ବହୁତ କାଇଣ୍ଡ। ଏଇଠି ଗୋଟେ ବି କୁକୁର କି ଯେଉଁ ବି ଆନିମାଲ୍ ହେଲା, କାହାକୁ ମାରିପାରିବେନି କି କିଛି। ସବୁ ଗାଡ଼ିରେ ଲେଖା ଥିବ କି ବି କାଇଣ୍ଡ ଟୁ ଆନିମାଲ୍। ଆଉ ଏଇଠି ଦେଖନ୍ତୁ, ଆମେ ସେଠୁ ପଳାଇ ଆସିକି ଏଠି MG ରୋଡ଼ରେ ପଳେଇ ଆସିଲୁ। ମଲ୍ ରୋଡ଼ରେ ଟିକେ ବୁଲାବୁଲି କଲୁ। ଆଉ ଏଠି ଲଞ୍ଚ ପାଇଁ ଏଠି ଗୋଟେ ହୋଟେଲକୁ ପଳେଇ ଆସିଲୁ, ବେଙ୍ଗଲୀ ରେଷ୍ଟୁରାଣ୍ଟ। ଆଉ ଏଠି କ'ଣ ନର୍ମାଲି ଏମିତି ଭାତ, ଡାଲି, ସୋୟାବିନ୍, ଅଣ୍ଡା, ଚିକେନ୍ ଏମିତି ଥିଲା। ପ୍ରାଇସ୍ ଏତିକି ଟିକେ ଚିକେନକୁ 200 ଟଙ୍କା। ଆଉ ଛାଡ଼, ଏଠି ତ ବହୁତ ପ୍ରାଇସ୍। ଆଉ ଏଇଠି ପାଖରେ ଗୋଟେ ୱେଷ୍ଟ ପଏଣ୍ଟ ଗୋଟେ ମଲ୍ ଥିଲା, ସେଇଠି ଖାଇସାରିକି ଟିକେ ବୁଲାବୁଲି କଲୁ। ତ ୟାଙ୍କର ଏଇଠି MG ରୋଡ଼ରେ ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ତ ସେଇଟା ବି ଇଭିନିଂରେ ଦେଖିଥିଲୁ। ଏଠି ଏବେ ମଲ୍ ଭିତରେ ଟିକେ ବୁଲାବୁଲି କଲୁ। ତ ଏଇଠି ଆମେ ନିଜେ ନିଜେ ଆମର ପାଖରେ ଯାହା ଅଛି ସବୁ ବୁଲାବୁଲି କରିଦେଲୁ। ନେକ୍ସଟ ଡେ ଦିନ ଆମେ ଯେଉଁ ଟ୍ରାଭେଲ୍ ଏଜେନ୍ସି ବୁକ୍ କରିଥିଲୁ, ସେ ତାଙ୍କ କ୍ୟାବ୍ରେ ଆମକୁ 3 ଦିନ ବୁଲେଇବେ। ଆଉ ଏଇଠି ଆମେ ଆମର ସବୁ ଦେଖାଦେଖି କରୁଥିଲୁ କେମିତି କ'ଣ ଅଛି ଏପଟେ। ଏଇଟା ଗେମିଂ ଜୋନ୍। ତ ଆମର ବୁଲାବୁଲି କରିସାରିଲା ପରେ ଦେଖନ୍ତୁ, ହୋଟେଲକୁ ଆସିଲା ବେଳେ ଏମିତି କିଛି ଡେକୋରେସନ୍ ଥିଲା, କାହିଁକିନା ଆମର 8ରେ ଥିଲା ଆନିଭର୍ସରୀ, ଜୁନ୍ 8। ଆଉ ରୁମ୍ର ଡେକୋରେସନ୍ ବହୁତ ସୁନ୍ଦର ଲାଗୁଥିଲା। ତା ସହିତ କେକ୍ ଥିଲା ଆଉ ଆମେ ଦୁଇ ଜଣ ଫଟାଫଟ କେକ୍ କାଟି ସେଲିବ୍ରେସନ୍ କରିଥିଲୁ। ଆଉ ସମସ୍ତଙ୍କୁ ଏଇ ଟାଇମ୍ରେ ମିସ୍ କରିଥିଲୁ, କାହିଁକିନା ଆମ ପାଖରେ କେହି ନଥିଲେ, ଆମେ ତ ବୁଲିବା ପାଇଁ ପଳେଇ ଆସିଥିଲୁ। ତ ଦୁଇ ଜଣ ହିଁ ସେଲିବ୍ରେଟ୍ କଲୁ। ତ ଇଏ ଥିଲା ଆନିଭର୍ସରୀ ଡେର ସେଲିବ୍ରେସନ୍ ଆଉ ବୁଲାବୁଲି। ତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି ନେକ୍ସଟ ଆମେ କୁଆଡ଼େ ଗଲୁ।